ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ।
ବୈପାରିଗୁଡା ବ୍ଲକରେ ୭୪ତମ ସ୍ବାଧୀନତା ଦିବସ ପାଳିତ। ଲଗାଣ ବର୍ଷା ଓ କରୋନା କଟକଣା ଭିତରେ ପାଳନ। ୭୪ତମ ସ୍ବାଧୀନତା ଦିବସ ସାରା ଦେଶରେ ଆଡମ୍ବରରେ ପାଳନ ହେଉଥିବା ବେଳେ ବୈପାରିଗୁଡା ବ୍ଲକରେ ମଧ୍ୟ ପାଳନ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କ କୋଭିଡ-19 ନିୟମକୁ ପାଳନ କରି ବ୍ଲକ ପରିସରରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନାରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ତହସିଲଦାର କାର୍ଯ୍ୟାଳୟରେ କୈଳାସ ଚନ୍ଦ୍ର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟରେ ଦିବ୍ୟା ମାଧୁରୀ ସେଠୀଙ୍କ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ୭୪ତମ ସ୍ବାଧୀନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ସରକାରୀ ଓ ଜନସାଧାରଣମାନେ ବର୍ଷାରେ ଭିଜି ଭିଜି ଜାତୀୟ ସଙ୍ଗୀତ ଗାନ କରିବା ସହ ଜାତୀୟ ପତାକା ଉତ୍ତୋଳନ ଅଧିକାରୀମାନେ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।